ଆଜିର ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ପୂଜାଟା ଦେଖିପାରୁଛନ୍ତି। ମୁଁ ମାଆଙ୍କୁ ବହୁତ ଦିନ ହେଲାଣି ଗୋଟେ ଘାଗରା ପିନ୍ଧେଇବି ପିନ୍ଧେଇବି, ପିନ୍ଧେଇ ପାରେନି। ଆଉ ମୋର ବଡ଼ ଭଉଣୀମାନେ, ସାନ ଭଉଣୀମାନେ କମେଣ୍ଟ କରନ୍ତି, ମା ବୃନ୍ଦାବତୀକୁ ଦିଦି ଗୋଟେ ଘାଗରା ପିନ୍ଧେଇକି ରଖିବ। ହଁ, ଗୋଟେ ଏମିତି ଅବହେଳା ହେଇଯାଏ। ତ ସେଥିପାଇଁ କାଲି ରାତିରେ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଥିଲି, ସବୁ ମାର୍କେଟରୁ ନେଇ ଆସିଥିଲି, ମାଆଙ୍କୁ ପିନ୍ଧେଇ ଦେଲି, ଚୁଡ଼ି ବି ପିନ୍ଧେଇଛି। ଏଠି ଗୁନଗୁନକୁ ଡାକିଦେଲି ମୁଁ, ଜଲ୍ଦି ଉଠିକି ଗାଧେଇ ପଡ଼, ଡଙ୍ଗା ଭସେଇବା, ନହେଲେ ତୁ ମିସ୍ କରିଯିବୁ। ତ ସେ ସେଥିପାଇଁ ଉଠି ପଡ଼ିଥିଲା। ରୂପାଲି ତ ମୋ ସାଙ୍ଗରେ ସବୁଦିନ ଉଠେ। ତ ଦେଖିପାରୁଥିବେ, ରୂପାଲିକୁ ନେଇକି ମୁଁ ସବୁ କାମଟା ରୂପାଲିକୁ ନେଇ କରେ। ବହୁତ ଭଉଣୀମାନେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ପଚାରନ୍ତି, ଦିଦି ରୂପାଲି କିଏ? ତେଣୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ଆଉ କେତେ ବାର ଦେବି, ସେଥିପାଇଁ ଦେଇନି। ନହେଲେ ମୋର କେହି ଭଉଣୀମାନଙ୍କୁ ଯେ ଏମିତି ଆନ୍ସର୍ ନ ଦେବାର କିଛି କାରଣ ନାହିଁ। ଟିକେ ବ୍ୟସ୍ତ ହେଇଥାଏ, ଏକା ଥାଏ, ତ କ'ଣ କରିବା? ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଜାଣନ୍ତି, କୁମକୁମକୁ ଛାଡ଼ିକି କୁଆଡ଼େ ରଥ ଭସେଇବା ପାଇଁ ଯିବା ମୋ ପାଇଁ ଅସମ୍ଭବ। ମୁଁ ସବୁବେଳେ ଭାବେ ଭଗବାନ ସବୁ ଦେଖୁଛନ୍ତି। ଯେଠି ମୋର ଭୁଲ ହେଇଯାଏ, ମୁଁ ସେଠି ଠାକୁରଙ୍କୁ କୁହେ ଯେ ମୋତେ ପ୍ରଭୁ କ୍ଷମା କରିଦେବ, ମୁଁ ଏଇଟା କରିପାରୁନି। ମୁଁ ଜାଣେ ଠାକୁର ମୋ ସାଥି ଦିଅନ୍ତି, କାହିଁକିନା ଏତେ ଅସୁବିଧା ଭିତରେ ଯେତେବେଳେ ଏତେ ଖୁସି ଖୋଜିଛୁ, ସେଠି ଠାକୁର ନିଶ୍ଚିତ ଅଛନ୍ତି। କୁମକୁମ ପାଖରେ ତ ଠାକୁର ନିଶ୍ଚିତ ଅଛନ୍ତି। କୁମକୁମ ମୁହଁକୁ ଦେଖିଲେ ମୋର ମନେ ହୁଏ ମା ସେଇଠି ବସିଛନ୍ତି। ତେଣୁ ଏଇ ଖୁସି ଖୁସି ଭିତରେ ଜୀବନଟା ଆଗେଇ ନେଉଛୁ। ଆପଣମାନେ ଅନେକ ସାଥ ଦିଅନ୍ତି। ଆଉ ଆପଣମାନଙ୍କ ଯେ ଟିକେ ଭଲ ପାଇବା, କିଏ ଭଉଣୀ ଯଦି କିଛି କହିଦିଅନ୍ତି, ଦିଦି ତୁମେ ଭଲ କରୁଛ କି ଏ କରୁଛ, ଭାରି ଖୁସି ଲାଗେ। ଜାଣିଛନ୍ତି, ନିଜ ଲୋକ ସେତିକି ଖୁସି ଦିଅନ୍ତିନି। ଯାହା ବି ହଉ, ଆଜି ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ମୋର ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବାର ଏଥିପାଇଁ ଯେ ଆପଣମାନେ ଯେଉଁମାନେ ବି ମନ ଭିତରେ କଷ୍ଟ ନେଇକି ଘର ଭିତରେ ଅଫସୋସ କରୁଛନ୍ତି, ଏଇ ଭିତରେ ହିଁ ଖୁସି ଅଛି, କିଛି ନାହିଁ। ନିଜେ ନିଜକୁ ହିଁ ଖୁସି ପାଇଁ ଆଗେଇ ଆସନ୍ତୁ ଦିପାତ। ଏଇଟା ହିଁ ମୋର କହିବା କଥା। ସାନ ଝିଅ ମୁଁ ସେଇ ଭିତରେ କଥା ହେଉଥିଲେ, ତୁ ଭଲକି ପାଠ ପଢ଼, ପୂର୍ଣ୍ଣିମାରେ ତୋତେ ମାଆଙ୍କ ତୋତେ ଆଶୀର୍ବାଦ କରନ୍ତୁ। ତ ଏଇ ବିଷୟରେ କଥା ନେଇକି ମୋ ଝିଅ ହସି କହୁଛି, ମା ଆଜି ବି ତମେ ମୋତେ ଛାଡ଼ୁନ। ମୁଁ କହିଲି, ନା, ମା ପରା କେବେ ବି ତୋତେ ଇଏ କରିବନି, ତ ପାଖ ପାଖେ ସବୁବେଳେ ଥିବ। ରୂପାଲି ତ ଦେଖିପାରୁଥିବେ, ସିଏ ତ ଗୋଟେ ମୋ ପାଇଁ ଗୋଟେ ମାନେ ଭଗବାନ ସଦୃଶ କହିଲେ, କାହିଁକିନା ସିଏ ମୋ ପାଖକୁ ଆସିଛି, କେମିତି ଆସିଛି, କାହିଁକି ରହିଛି, ସେସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଉ ଦେବିନି। କିନ୍ତୁ ରୂପାଲି ମୋ ପାଇଁ ଅନେକ କିଛି କରିଛି, ଯେଉଁଟାକି ମୋ ଘର ପୁରା ସ୍ୱର୍ଗ ରକମ ହେଇଛି। ରୂପାଲି ନଥିଲେ ମୋ ମୁହଁରେ ହସଟା ବାହାରି ନଥାନ୍ତା। ଆମେ ସମସ୍ତେ ଆରାମସେ ରଥଟା ବସେଇ ଦେଇକି ଆଉ ଏନ୍ଜୟ କରୁଛୁ। ଆପଣମାନେ ଦିନ କେମିତି ଆରମ୍ଭ କରୁଛନ୍ତି, ନିଶ୍ଚିତ ଜଣେଇବେ।